ଅନୁଭବକୁ ଦ୍ୱିତୀୟ ବିବାହ କରିଛନ୍ତି ଜାଗୃତି ଶୁକ୍ଳା। ଅନୁଭବଙ୍କ ପୂର୍ବରୁ ଜାଗୃତି ବିବାହ କରିଥିଲେ, ତାହେଲେ ଜାଗୃତି ଶୁକ୍ଳା ପ୍ରଥମ ସ୍ୱାମୀଙ୍କୁ କାହିଁକି ଛାଡ଼ି ପୁଣି ଥରେ ଅନୁଭବକୁ ଦ୍ୱିତୀୟ ବିବାହ କଲେ? ଏମିତି କାହିଁକି କଲେ ଜାଗୃତି? ଦୁଇ ଜଣ ପରିବାରକୁ କାହିଁକି ବର୍ବାଦ କରିଦେଲେ ଜାଗୃତି? ଆଉ ଅନୁଭବଙ୍କ ସହିତ ଏବେ ସେ କେମିତି ସମୟ ବିତାଉଛନ୍ତି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିସାରିଛନ୍ତି। 2019 ମସିହାରେ ଅନୁଭବ ଓ ଜାଗୃତି ଶୁକ୍ଳାଙ୍କର ପ୍ରଥମ ଦେଖା ହୋଇଥିଲା ଦିଲ୍ଲୀରେ ହୋଇଥିଲା। ଜାଗୃତି ଶୁକ୍ଳା ହେଉଛନ୍ତି ଜଣେ ରିପୋର୍ଟର, ସେ ବହୁତ ରିପୋର୍ଟିଂ କାମ କରନ୍ତି। ଆଉ ଅନୁଭବ ମହାନ୍ତି ସେତେବେଳେ ଥିଲେ କେନ୍ଦ୍ରାପଡ଼ା ସାଂସଦ ଥିଲେ। ସେ ଦିଲ୍ଲୀର ସାଂସଦ ଭବନରେ ନିଜର କାମ ତୁଲାଇବା ପାଇଁ ଯାଉଥିଲେ। ଆଉ ସେଠାରେ ସେ ଇଣ୍ଟରଭ୍ୟୁରେ ସେ ଜାଗୃତି ଶୁକ୍ଳାଙ୍କ ସହିତ ତାଙ୍କର ବାନ୍ଧବୀର ସମୟ ପରିଚୟ ହୋଇଯାଇଥିଲା। ଦୁହେଁ ପରସ୍ପରଙ୍କୁ ସେବେଠୁ ଚିହ୍ନା ପରିଚୟ ହୋଇଯାଇଥିଲା ଆଉ ଦୁହେଁ ପରସ୍ପରଙ୍କୁ ବହୁତ ଭଲ ପାଇବା ମଧ୍ୟ ହୋଇଥିଲା। ଆଉ ଏହାପରେ ଜାଗୃତି ଶୁକ୍ଳା ଅନୁଭବଙ୍କ ଘରକୁ ବହୁତ ଥର କାମ କାର୍ଯ୍ୟରେ ଆସିଛନ୍ତି। ଅନୁଭବ ମଧ୍ୟ ଜାଗୃତି ଶୁକ୍ଳାଙ୍କୁ ବହୁତ ମନେ ମନେ ପସନ୍ଦ କରନ୍ତି ଆଉ ଜାଗୃତି ମଧ୍ୟ ଅନୁଭବକୁ ବହୁତ ପସନ୍ଦ କରନ୍ତି। ଠିକ୍ ଏତିକି ବେଳେ ଅନୁଭବ ଆଉ ବର୍ଷାଙ୍କର ଡିଭୋର୍ସ ଫାଇନାଲ ହୋଇଗଲା। ଆଉ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କର ଅତି ନିଜର ହୋଇଗଲେ, ଅତି ଆପଣାର ହୋଇଗଲେ। ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ହୋଇଗଲା। ଆଉ ତାଙ୍କ ବାହାଘର ପରେ ତାଙ୍କ ପରିବାର ଲୋକମାନେ ବହୁତ ଖୁସିରେ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କ ପରିବାରରେ ଏବେ ବହୁତ ବଡ଼ ଖୁସିର ଲହରୀ ମାଡ଼ି ଆସିଛି। କିନ୍ତୁ ଏପଟରେ ବହୁତ ଚର୍ଚ୍ଚା ହେଉଛି କି ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ସେ କୁଆଡ଼େ ପୂର୍ବରୁ ତାଙ୍କ ସ୍ୱାମୀ କୁଆଡ଼େ ପ୍ରଥମେ ସେ କାହାକୁ ବିବାହ କରିଥିଲେ ଆଉ ବିବାହ ଡିଭୋର୍ସ ଦେଇ ସେ ତାଙ୍କ ଘରେ ଥିଲେ, ଆଉ ଏହାପରେ ସେ ଅନୁଭବକୁ ଫସାଇ ଦ୍ୱିତୀୟ ବିବାହ କରିଛନ୍ତି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ମିଛ ଖବର। ଅନୁଭବ ମହାନ୍ତିଙ୍କୁ ସେ ପ୍ରଥମ ବିବାହ କରିଛନ୍ତି, ପୂର୍ବରୁ ସେ କାହାକୁ ବି ବିବାହ କରିନଥିଲେ। ଏମିତି ମିଛ ଗୁଜବ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।